Welcome to Odia school. ଦ୍ବିଘାତ ସମୀକରଣର ଆମେ ଅନୁଶୀଳନୀ 2A କରୁଥିଲେ, ଏକ୍ସରସାଇଜ 2A। ଏକ୍ସରସାଇଜ 2A ର ଆଜି ଆମେ 6, 7, 8 କୋଶ୍ଚିନ୍ ଶିଖିବା। 6, 7, 8 କୋଶ୍ଚିନ୍କୁ ଆମେ ବୁଝିବା, ଦେଖିବା। ଚାଲ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଯଦି ଏଇ ସମୀକରଣ, ଗୋଟେ ସମୀକରଣ ଦେଇଦେଇଛି, 4x² - 13x + k = 0, ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହୁଏ, ତାହେଲେ k ର ମୂଲ୍ୟ ନିରୂପଣ କର। ତାହେଲେ ଆମେ ଫାଷ୍ଟ ଦେଖିବା ଆମର ମୂଳ କ'ଣ ହୁଏ, ଆଲଫା ଆଉ ବିଟା। ଯଦି ଆଲଫାଟା ଆମର ଆଲଫା ହେଲା, ତାହେଲେ ବିଟାଟା କ'ଣ ହବ? ଏଠି ଦେଇଛି କ'ଣ, ଗୋଟେ ଅପରଟିର 12 ଗୁଣ, ତାମାନେ ବିଟାଟା ହବ କ'ଣ, ଆଲଫାର 12 ଗୁଣ, 12 ଆଲଫା। ତାହେଲେ ଏଇ ସମୀକରଣରେ ଆମେ ପୁଟ୍ କରିଦେବା କ'ଣ କ'ଣ ଅଛି ଆମର ସମୀକରଣର। ଏକ୍ସ ସ୍କୋୟାରର ସହଗ 4, ମାନେ ଏ ହେଉଛି ଆମର 4। ବି କେତେ? ବି ହେଉଛି ଆମର କେତେ? ଏକ୍ସ ର ସହଗ ମାଇନସ୍ 13। ସି କେତେ? କନଷ୍ଟାଣ୍ଟ। ସି ହେଉଛି କେତେ ଆମର? କେ। ଆମର ଦେଇଛି କେ ର ମୂଲ୍ୟ ନିରୂପଣ କରିବା। ତାମାନେ ଆମେ ଏମିତି ଫର୍ମୁଲା କ'ଣ ନବା ଯୋଉଟା କି ଆମର କେ ର ମୂଲ୍ୟ ନିରୂପଣ ହେଇପାରିବ? ଦେଖ ପିଲାମାନେ, ଆମେ ଯଦି ଆଲଫା ପ୍ଲସ୍ ବିଟା ନଉଛେ, ତାହେଲେ କ'ଣ ହବ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଆମେ ଏଥିରୁ କ'ଣ କରିବା? ଏଇ ଯୋଉ ଆଲଫାର ଭ୍ୟାଲୁଟା ଆମେ ପାଇବା। ଏଠି ଆମେ ଆଲଫା ଦେଇଦେଇଛି ନା ଗୋଟେ ମୂଳ, ଗୋଟେ ମୂଳ ଆମେ ପାଇଯିବା। ତାହେଲେ ଦେଖ, ଏଟାକୁ ଆଲଫା ପ୍ଲସ୍ ବିଟା, ଆଲଫା ଜାଗାରେ ଆଲଫା ରହିଲା, ବିଟା ଜାଗାରେ ଆମେ କ'ଣ, ବିଟାର ଭ୍ୟାଲୁ କେତେ? 12 alpha equal to minus b କେତେ? ମାଇନସ୍ 13। ତାହେଲେ minus of minus 13 divided by a। A ହେଉଛି ଆମର କେତେ? 4। ତାମାନେ ଏଠି କେତେ ହେଲା? ଏଟା ଗୋଟେ ଆଲଫା, ଏଟା 12ଟା ଆଲଫା, ଟୋଟାଲ କେତେଟା ଆଲଫା ହେଲା? 13 ବା 13ଟା। 13 ଆଲଫା ଇକ୍ୱାଲ ଟୁ, ଏଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତାମାନେ 13/4। ତାହେଲେ ଓନ୍ଲି ଆଲଫା କ'ଣ ହବ? ଓନ୍ଲି ଆଲଫା ମାନେ 13ଟା ଏଠି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏପଟକୁ ଆସିଲେ କ'ଣ ହବ? ଏଇଟା ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ ହେଇଯିବ। ଡିଭାଇଡ ହେଇଯିବ ମାନେ ଆର ହର ହେଇଯିବ। ଯଦି ଏଇଟା ମୁଁ ଏଠି ଗୋଟେ ଷ୍ଟେପ୍ କହୁଛି ପିଲାମାନେ ବୁଝିବା ପାଇଁ, ନହେଲେ ଏଠି ଏମିତି ଡାଇରେକ୍ଟ ଲେଖିପାରିବା ଇଣ୍ଟୁ 1/13। ଏଠି କିଛି ନାହିଁ ମାନେ 13 ମାନେ 13/1, ଏଠି ଉଲ୍ଟି ଗଲେ କ'ଣ ହବ? 1/13। ତାହେଲେ 13 13 କଟିଲା, ରହିଲା କେତେ? 1/4। ତାମାନେ ଆମେ ଆଲଫାର ଭ୍ୟାଲୁଟା ପାଇଲେ କେତେ? 1/4। ତାମାନେ ଏଇଟା ଆମର ଗୋଟେ ମୂଳ ପାଇଲେ, ଆଲଫା ପାଇଗଲେ। ତ ଏଇ ଆଲଫାକୁ ଆମେ ସମୀକରଣରେ ସ୍ଥାପନ କରିକିରି ଆମେ କେ ର ମୂଲ୍ୟ ପାଇପାରିବା। ସମୀକରଣ ଆମର କ'ଣ ଅଛି ଦେଖିଦେବା। 4x² - 13x + k = 0। ତାହେଲେ ଏଠି ଆମେ ଗୋଟେ ମୂଳ ପାଇଲେ 1/4। ଏଠି ଆମର x ଜାଗାରେ 1/4 ପୁଟ୍ କରିବା। ତାହେଲେ 4 ଇଣ୍ଟୁ x ଜାଗାରେ କେତେ? 1/4 ର ସ୍କୋୟାର ମାଇନସ୍ 13 ଇଣ୍ଟୁ x ଅଛି, x ମାନେ କ'ଣ? 1/4 plus k equal to 0। ତାହେଲେ ଏଠି କ'ଣ ହବ? 4 ଇଣ୍ଟୁ 1/4 ର ସ୍କୋୟାର କେତେ ହବ? 1ର ସ୍କୋୟାର 1, 4ର ସ୍କୋୟାର 16, 1/16 ମାଇନସ୍ ଏଠି ହେବ 13 into 1 13 divided by 4 plus k equal to 0। ଏଠି କ'ଣ ହେଇଯିବ? ଲବ ହର କଟିବ, 4 ଚଉ 16। ତାମାନେ ଏଇଟା ହେଲା କେତେ? 1/4 ମାଇନସ୍ ଏଇଟା ହେଉଛି 13/4 plus k equal to 0। ଏ ଦୁଇଟାର ଲସାଗୁ ନେଲେ 4, ଏଇଟା 1, ଏଇଟା ହେଲା 13 plus k equal to 0। ଏଠି କରିବା ପ୍ଲସ୍ 1 ମାଇନସ୍ 13, ତାମାନେ ବଡ଼ ଚିହ୍ନ ଯୋଉଟା, ବଡ଼ ଚିହ୍ନ କୋଉଟା? ମାଇନସ୍ 13 ଅଛି, ମାଇନସ୍ ହବ, କେତେ ହବ? 12 ହବ। ଚିହ୍ନ ବଡ଼ର ମାଇନସ୍ ରହିବ, minus 12 by 4 plus k equal to 0। ଏଠି ହେଲା 4 3, ତାମାନେ minus 3 plus k equal to 0। ଯଦି ଆମର କେ ର ମୂଲ୍ୟ ପଚାରିଥିଲା, ତାମାନେ କେ ଇକ୍ୱାଲ ଟୁ କେତେ ହବ? ମାଇନସ୍ 3ଟା ଏପଟକୁ ଆସିଲେ, ଡାହାଣ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 3। ତାମାନେ ଆମର କେ ର ମାନ ପଚାରିଥିଲା, ନିରୂପଣ କର, କେ ର ମୂଲ୍ୟ ହେଲା କେତେ? 3। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଦେଇଛି ନା, ଗୋଟେ ସମୀକରଣ ଦେଇଦେଇଛି। ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କର। ସେଇଟା 6 ନମ୍ବର ଭଳିଆ। ସେଥିରେ କ'ଣ ଦେଇଥିଲା? ଗୋଟେ ଆରଟିର 12 ଗୁଣ ଦେଇଥିଲା, ମାନେ ଗୁଣ ଦେଇଥିଲା। ଏଠି ଦେଇଛି ଅଧିକ, ହେଲା। ଅଧିକ ମାନେ ଆମର ଏଠି ହବ କ'ଣ? ପ୍ଲସ୍ ହବ। ତାହେଲେ ଦେଖ, ଏଠି କରିବା, ଗୋଟେ ଯଦି ଆଲଫା ହେଲା ମୂଳ, ଆଉ ଗୋଟେ ହବ କ'ଣ? Alpha plus 3, alpha plus 3। ଏଇଟା ହେଲା ଆମର ଦୁଇଟି ମୂଳ। ତାହେଲେ ସମୀକରଣ ଦେଖିବା। ଏ ଦେଇଛି କ'ଣ? ଏକ୍ସ ସ୍କୋୟାରର ସହଗ କିଛି ନାହିଁ ମାନେ ଏଠି 1। ବି ହେଉଛି କେତେ ହବ? ବି ଏକ୍ସ ର ସହଗ ମାଇନସ୍ 5।
ସି ହେଉଛି ଆମର କେତେ? କନଷ୍ଟାଣ୍ଟ ହେଉଛି ପି। ଆମେ ସବୁବେଳେ ପିଲାମାନେ ଦେଖିବ ମ୍ୟାକ୍ସିମମ୍ କନଷ୍ଟାଣ୍ଟର ହିଁ ଭ୍ୟାଲୁଟା ପଚାରିଥାଏ। ତାହେଲେ ଏଇଠି ଆମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଠି ଆମେ ମୂଳଦ୍ୱୟ କିଏ? ଗୋଟେ ହେଲା ଆଲଫା, ଆଉ ଗୋଟେ ମୂଳ ହେଲା କ'ଣ? Plus alpha plus 3 equal to minus b। Minus b ମାନେ minus of minus 5 divide by a। A ର ଭ୍ୟାଲୁ କେତେ? 1। ତାମାନେ ଏଠି ଆଲଫା ପ୍ଲସ୍ ଆଲଫା କେତେ? 2 alpha plus 3 equal to minus into minus plus ମାନେ 5, 5 ବାଇ 1 ମାନେ ଖାଲି 5। ତାହେଲେ 2 ଆଲଫା ଇକ୍ୱାଲ୍ ଟୁ କେତେ ହେବ? ପ୍ଲସ୍ 3ଟା ଏପଟକୁ ପଳେଇ ଆସିବ, ମାଇନସ୍ 3 ହେଇଯିବ। ଏଠି କ'ଣ ହେଲା? 2 alpha equal to 5 minus 3 2। ତାହେଲେ ଆଲଫା କେତେ ହେବ? 2। ଏଠି 2ଟା ମଲ୍ଟିପ୍ଲାଏ ହେଇକି ଅଛି, ଏଇ 2ଟା ଏଠି ଆସିଲେ ଡିଭାଇଡ଼ ହେଇଯିବ। ତାମାନେ 2ରେ 2 କଟିଗଲା, 2 କେ 2 1। ତାହେଲେ ଆଲଫାର ଭ୍ୟାଲୁ ବା ଗୋଟେ ମୂଳର ଭ୍ୟାଲୁ ପାଇଲେ କେତେ? 1 ପାଇଲେ। ଏଇ 1କୁ ଆମେ କ'ଣ କରିବା? ଆମର ସମୀକରଣରେ ପକାଇକି ପି ର ମୂଲ୍ୟ ବାହାର କରିବା। ଏଠି ଆମର ସମୀକରଣ କ'ଣ ଦେଇଥିଲା? X square minus 5x plus p equal to 0। ତାହେଲେ ଏଠି ଏକ୍ସ ସ୍କୋୟାର ଜାଗାରେ ଆମେ କ'ଣ କରିବା? ଗୋଟେ ମୂଳ ପାଇଲେ ନା 1, ତାହେଲେ ଏଇ 1ଟାକୁ ପୁଟ୍ କରିବା। 1 square minus 5 into 1 plus p equal to 0। 1 square କେତେ? 1, 5 କେ 5 plus p equal to 0, plus 1 minus 5 ହେଲା କେତେ? Minus 4 plus p equal to 0। ଖାଲି ପି ହେଉଛି କେତେ? ମାଇନସ୍ 4ଟା ଏପଟକୁ ପଳେଇ ଆସିବ, ଏଠି କ'ଣ ହେଇଯିବ? ପ୍ଲସ୍ 4। ତାମାନେ ଆମର ପି ର ଭ୍ୟାଲୁ କେତେ ପାଇଲେ? 4। କୋଶ୍ଚିନ୍ ପଚାରିଥିଲା ପି ର ମୂଲ୍ୟ ନିର୍ଣ୍ଣୟ କର, ପି ର ମୂଲ୍ୟ ନିର୍ଣ୍ଣୟ କର। ତାମାନେ ପି ଏବେ କେତେ ପାଇଲେ? 4। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ନା, ଯଦି ଏଇ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ତାହେଲେ ଦେଖ, ଫାଷ୍ଟ ଆମର ଏଇ ସ୍କୋୟାର ହେବା ପାଇଁ ଆମର ସବୁବେଳେ ଆମର କ'ଣ ଦରକାର? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା। ଆମେ ଦୁଇଟା ଜାଣିଛେ, ବୀଜଦ୍ୱୟର ସମଷ୍ଟି ଆଉ ବୀଜଦ୍ୱୟର ଗୁଣଫଳ। ସେ ଦୁଇଟାକୁ ଆଗ ଲେଖିଦେବା। ଫାଷ୍ଟ ଦେଖ, ଏଇ ସମୀକରଣର ଏ କେତେ? ଏ ହେଉଛି ମାନେ ଏକ୍ସ ସ୍କୋୟାରର ସହଗ 2, ବି ହେଉଛି କେତେ? ଏକ୍ସର ସହଗ ମାଇନସ୍ 5, ସି ହେଉଛି ଆମର ଧ୍ରୁବାଙ୍କ ବା କନଷ୍ଟାଣ୍ଟ 3। ଆମର ଦେଇଛି ମୂଲ୍ୟ ନିରୂପଣ କର କାହାର? ଏତିକିର। ତାମାନେ ଏଇଟା ଯୋଉ ଦେଇଛି ଆମର alpha square beta plus alpha beta square, ଆମେ ଏଇଥିରୁ ଯଦି କମନ ନେଇଯିବା, କୋଉଟାକୁ କମନ ନେବା? ଏଥିରେ ଦୁଇଟା ଆଲଫା ଅଛି, ଏଥିରେ ଗୋଟେ ଆଲଫା, ତାମାନେ ବୋଥରୁ ଗୋଟେ ଆଲଫା ନେଲେ। ଏଥିରେ ବିଟା ଅଛି, ଏଥିରେ ଦୁଇଟା ବିଟା ଅଛି, ତାମାନେ ଆମେ ବୋଥରୁ ଗୋଟେ ବିଟା ନେଇକି କମନ ନେଇପାରିବା। ତାହେଲେ ରହିଲା ଏଠି ଏଥିରେ କେତେ? ଗୋଟେ ଆଲଫା ରହିବ, ବିଟା ପଳେଇଛି, ବିଟା ରହିବନି। ପ୍ଲସ୍ ଏଠି ଆଲଫା ପଳେଇଛି, ବିଟା ଦୁଇଟାରୁ ଗୋଟେ ଯାଇଛି, ଆଉ ଗୋଟେ ବିଟାର ଅଛି। ତାହେଲେ ଆମର ଏଇଟା ହେଲା, ଏଇଟାର ମୂଲ୍ୟ ନିରୂପଣ କରିବା। ତାହେଲେ ଏଇ ସମୀକରଣରେ ଆମେ କ'ଣ ସମଷ୍ଟି ଜାଣିଛେ? କ'ଣ ସମଷ୍ଟି ଜାଣିଛେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ଯେ କେତେ? ଏଠି minus of minus 5 by a ହେଉଛି ଆମର 2। ତାମାନେ କେତେ ହେଲା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ମାନେ 5 ବାଇ 2। ସେମିତି ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତାହେଲେ ସି ଏଠି କେତେ? 3, ଏ ହେଉଛି କେତେ? 2। ତାମାନେ ଏଇଟାର ଭ୍ୟାଲୁ 3 ବାଇ 2। ତ ଏଇଟାକୁ ଆମେ ଆମର ଯୋଉଟା ନିରୂପଣ କରିବା ମୂଲ୍ୟଟା ସେଥିରେ ପୁଟ୍ କରିବା। ତାହେଲେ ମୂଲ୍ୟ ନିରୂପଣ କଲେ କ'ଣ ହବ? ଆଲଫା ଇଣ୍ଟୁ ବିଟା, ତାମାନେ କ'ଣ? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ? 3 ବାଇ 2। ବ୍ରାକେଟ୍ ଅଛି ମାନେ କ'ଣ? ଇଣ୍ଟୁ ହେଇକି ଅଛି, into alpha plus beta। Alpha plus ବିଟାର value କେତେ ପାଇଲେ? 5 by 2, 5 by 2। ତାମାନେ 3 ପଞ୍ଚା 15, 2 ଦୁଣେ 4। ତାମାନେ କୋଶ୍ଚିନ୍ ପଚାରିଥିଲା କ'ଣ? ଏତିକିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏତିକିର ଆନ୍ସର ଆମେ ପାଇଲେ। ଏଇଟା ମୁଁ ବୁଝିବା ପାଇଁ ଆଗ ଏପଟ ସେପଟ କରି କଲି। ପିଲାମାନେ ଆଗ କ'ଣ କରିବ? ଏଇଟାକୁ ଲେଖିଦବ, କୋଶ୍ଚିନ୍ କ'ଣ ଦେଇଛି ସେଇଥିରୁ। ମାନେ ପ୍ରାକ୍ଟିସ୍ ଥିଲେ ତ ଆପେ କରିଦେବ, ଯଦି ପ୍ରାକ୍ଟିସ୍ ନଥିବ ଆଗ କୋଶ୍ଚିନ୍ କ'ଣ ଦେଇଛି ଲେଖିଦେବ, ତାକୁ ସରଳ କରିଦେବ। ସରଳ କଲା ପରେ ଜାଣିଦେବ ଯେ ଆମର କ'ଣ ଦରକାର। ତାହେଲେ ସମୀକରଣଟା ଲେଖିକି ବାହାର କରିବ, ବାହାର କରିସାରି ତାକୁ ପୁଟ୍ କରିଦେବ, ଆନ୍ସର ପାଇଯିବ। ପିଲାମାନେ ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ନେକ୍ସଟ କ୍ଲାସରେ ବାକି କୋଶ୍ଚିନ୍ ଗୁଡ଼ା ପଢ଼ିବା। Thank you.